ଆଜ୍ଞା, ପୁରୀ ସମୁଦ୍ରରେ କାହା କଥାରେ ଭୁଲରେ ବି ପଡ଼ିକି ଆସନ୍ତୁ ନାହିଁ, ନହେଲେ ମୋରି ଭଳିଆ ହଇରାଣ ହେବେ। ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ଭାବୁଥିଲି ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁ ଛାଡ଼ିଦେବି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବାଟଘାଟରେ ସବୁବେଳେ ଚିହ୍ନିଲେ, ତ ସେଥିପାଇଁ ଆଉ ରହିପାରିଲି ନାହିଁ, ବାଧ୍ୟ ହେଇକି ଗୋଟେ ଭିଡ଼ିଓଟା ଆଣିବାକୁ ପଡ଼ିଲା। ତ ସେଥିଲାଗି ଆଜି ଟିକେ ବାହାରିଛି ଜଗାର ଦର୍ଶନ ପାଇଁ। ବାଟରେ ଦହିବାର ପେଟେ ବାଡ଼େଇକି ଚାଲିଲି ଜଗା ପାଖକୁ। ଆଉ ତମେ ପୁରୀ ଯିବା ବାଟରେ ମା ବାଟମଙ୍ଗଳାକୁ ଦର୍ଶନ କରିବନି, ସେଇଟା କେବେ ହେଇଛି ନା ହବ? ଆଜ୍ଞା, ତାପରେ ଆମେ ପହଞ୍ଚିଲୁ ଜଗାର ମନ୍ଦିର ପାଖରେ। ଲୋକମାନେ କହୁଛନ୍ତି, କଣ ନୂଆ ନୂଆ ଜାଗା ଯାଉନୁ, କଣ ସେ ସବୁବେଳେ ପୁରୀକି ପଳଉଛୁ? ଆକ୍ଚୁଆଲିରେ ସେମାନେ କଣ ଜାଣିଛନ୍ତି, ବଡ଼ଦାଣ୍ଡରେ ଠିଆ ହୋଇକି ସେ ନୀଳଚକ୍ରକୁ ଚାହିଁଦେଲେ କି ଜଗାକୁ ଟିକେ ଦେଖିଦେଲେ ଯୋଉ ଶାନ୍ତିଟା ମିଳେ, ସେ ଶାନ୍ତିଟା ଆଉ କୋଉଠି ନଥାଏ। ସେ ଯାହା ବି ହଉ, ସବୁ ସାରି ଦେଇ ଜଗାକୁ ଟିକେ ପାଖରୁ ଦର୍ଶନ କରି 3 ଘଣ୍ଟାର ମନ୍ଦିରରେ ବିତେଇ ମନ ଖୁସି କରି ଆମେ ଚାଲିଲୁ ସମୁଦ୍ର ଆଡେ। ଆଜ୍ଞା, ଖରା ଏଡେ ଜୋର ହଉଥିଲା ଯେ ଷ୍ଟାଇଲ ପୁରା ମା ଭଉଣୀ ଏକ କରିଦଉଥିଲା। ତାପରେ ବି ଆମକୁ ଷ୍ଟାଇଲ ଛାଡିଛୁ ଆଉ ସମୁଦ୍ର ଟିକେ ମସ୍ତି କରି, ବିଶ୍ୱାସ କରିବେନି, ଗୋଟେ ଠୁ ଗୋଟେ ବଡ ନମୁନା ସବୁ ଏଇଠି ଦେଖିବାକୁ ମିଳିବ। ଆଜ୍ଞା, ଜଣକୁ ବାଲିରେ ପୋତି ଦେଇଛନ୍ତି। ହଉ ଠିକ ଅଛି, ପୋତିଲେ ପୋତିଲେ କିଛି କଥା ନାହିଁ, ବଟ୍ ଶଳା ମଣିଷର ଯୋଉ ଯୋଉ ଜାଗା ଅଛି ସେ ସେ ଜାଗା ବାହାରେ ବନେଇ ଦେଇଛ। ସମୁଦ୍ର କୂଳରେ ବୁଲୁ ବୁଲୁ ଶଳା ଗୋଟେ ଅଟୋ ବାଲା ଆମକୁ ଏମିତି ମ୍ୟାନିପୁଲେଟ କଲା ଯେ ମୁଁ କହିଲି, ନା, ଆଜି ତ ବସିବି ଆଉ ସେ ଯେତେ ଟଙ୍କା ହଉଛି ହଉ ପଛେ। ତାପରେ ଚାଲିଲା ଆମ ଅଟୋ।